Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ନେଇକି ଏପ୍ରିଲ ମାସ ପର୍ଯ୍ୟନ୍ତ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସବୁକିଛି କୋଶ୍ଚିନ୍ ଆମେ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ 40+ କୋଶ୍ଚିନ୍ ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯାହା ବି ଡାଉଟ୍ ରହିବ ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ ଏବଂ ଯାହା ବି ମୁଁ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ପଚାରିବି, ତାର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, Where did Chief Minister of Odisha inaugurate International Craft Summit in Odisha? ତ କେଉଁ କେବେ, ସରି, କେଉଁଠାରେ ଆମର ଚିଫ୍ ମିନିଷ୍ଟର କିଏ ରହିଲେ ନା ନବୀନ ପଟ୍ଟନାୟକ ଇନାଗୁରେଟ୍ କରୁଛନ୍ତି କ'ଣ ନା ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ତ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଓଡ଼ିଶାର କେଉଁ ଜିଲ୍ଲାରେ ଇନାଗୁରେଟ୍ କରିଛନ୍ତି ନା ଯାଜପୁରରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା 3 ଦିନ ହୋଇଥିଲା, 3 ଡେଜ୍ର ଗୋଟେ କ୍ରାଫ୍ଟ ସମିଟ୍ ହୋଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ହିଁ ଯାଇ ଜଏନ୍ କରନ୍ତୁ। ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ କରୁଛି, 8338850200, ସେ ନମ୍ବରରେ ମାତ୍ର ₹49 ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, When was the International Craft Summit was inaugurated in Odisha? ତ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ କେବେ ଓଡ଼ିଶାରେ ଇନାଗୁରେଟ୍ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 20 ଜାନୁଆରୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, Where did 13th Krishi Mela held? ତ 13ତମ କୃଷି ମେଳା କେଉଁଠାରେ ହୋଇଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, 13ତମ କୃଷି ମେଳା ଏବଂ 20ତମ ଫକ୍ ଫେୟାର, ତ ଏଇଟା କେଉଁଠାରେ ହୋଇଥିଲା ନା ପୁରୀରେ ହୋଇଥିଲା। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଆକୁ କିଏ ଇନାଗୁରେଟେଡ୍ କରିଥିଲେ ନା ୟୁନିୟନ ମିନିଷ୍ଟର ବିଶ୍ୱେଶ୍ୱର ରାୟ ଟୁଡୁ ଏହାକୁ ଇନାଗୁରେଟ୍ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, Where did the famous open air festival Dhanuyatra was celebrated? ତ ଆମର ଯେଉଁ ଓପନ୍ ଏୟାର ଫେଷ୍ଟିଭାଲ ରହିଲା ଧନୁଯାତ୍ରା, ତ କେଉଁଠାରେ ପାଳନ କରାଯାଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବରଗଡ଼। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କର ଏକ୍ଜାମରେ ପଡ଼ିଯାଇପାରେ, ଧନୁଯାତ୍ରା କେଉଁ ମାସରେ, କେଉଁ ଓଡ଼ିଆ ମାସରେ ପଡ଼େ? ତ ଧନୁଯାତ୍ରା ଆମର ପୁଷ ମାସରେ ପଡ଼େ, ଯେଉଁଟାକି 11 ଦିନ ହୋଇଥାଏ। କେତେ ନା 11 ଡେଜ୍ର ହୋଇଥାଏ, ଯେଉଁଟାକି biggest open air theatre festival. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, Which state has become the first state to have separate registration for vintage vehicle? ତ ଭିଣ୍ଟେଜ୍ ଭେହିକିଲ୍ ହେଉଛି କ'ଣ ନା ଯେଉଁଟା ଆପଣଙ୍କର ପୁରୁଣା କାଳିଆ ଗାଡ଼ି ସବୁ ଯେଉଁ ରହିଲା, ଯେଉଁ ରାଜା ଯୋଡ଼ାକ ଟାଇପ୍ର ଯେଉଁ ଷ୍ଟାଇଲିଶ ଗାଡ଼ି ସବୁ ତକ ଯେଉଁ ରହିଲା, ତ ସେଇ ଯେଉଁ ଭିଣ୍ଟେଜ୍ ଭେହିକିଲ୍କୁ ପୁଣି ଆଉ ଥରେ ସେପାରେଟ୍ ରେଜିଷ୍ଟ୍ରେସନ୍ ପୁଣି ଯେଉଁ ଷ୍ଟାର୍ଟ ହେଇଛି, କେଉଁ ଷ୍ଟେଟ୍ରେ ପ୍ରଥମେ ଷ୍ଟାର୍ଟ ହୋଇଛି ନା ଓଡ଼ିଶାରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆପଣଙ୍କର ଯେଉଁ 1919ରୁ 1930 ମସିହାର ଯେଉଁ ଗାଡ଼ି ଗୁଡ଼ିକ ରହିଲା, ତ ସେଇଟାକୁ ଆମେ ଭିଣ୍ଟେଜ୍ ଭେହିକିଲ୍ ବୋଲି ଆମେ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, Which state government has announce to distribute free rice to its citizen for one year? ତ ସିଏ ପଚାରିଲା କେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି କି ଡିଷ୍ଟ୍ରିବ୍ୟୁଟ୍ ଫ୍ରି ରାଇସ୍, ତ ମାଗଣା ଚାଉଳ ଦେବା ପାଇଁ କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 1 ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ, ଆପଣଙ୍କର ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ଫ୍ରି ରାଇସ୍ ମିଳିବ। କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର, ଯେଉଁଥିରେ କି ଆପଣଙ୍କୁ ପର୍ ପର୍ସନ୍ କେତେ ଚାଉଳ ମିଳିବ ନା 5 କେଜି ଚାଉଳ ଦିଆଯିବ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, How much amount Odisha government has spend to provide free rice to all citizen of for one year? ତ ଗୋଟେ ବର୍ଷ ପାଇଁ ଯେଉଁ ଫ୍ରି ରାଇସ୍ ଓଡ଼ିଶା ସରକାର ଦେବେ, ତ କେତେ ଆମାଉଣ୍ଟ ସ୍ପେଣ୍ଡ କରି ଖର୍ଚ୍ଚ ହେବ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା 185 କରୋଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, In which state India's first coal gasification fertilizer plant will be setup? ତ ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ୍ ଫର୍ଟିଲାଇଜର ପ୍ଲାଣ୍ଟ କେଉଁଠାରେ ସେଟଅପ୍ ହେବ? ତ ଓଡ଼ିଶାର କେଉଁଠାରେ? ଆପଣଙ୍କର ଏକ୍ଜାମରେ ତ ଏମିତିଆ କ୍ୱେଶ୍ଚିନ୍ ଆସିବନି। ଆପଣଙ୍କ ଏକ୍ଜାମରେ ଆସିବ କ'ଣ ନା ଓଡ଼ିଶାର କେଉଁ ଜିଲ୍ଲାରେ ସେଟଅପ୍ ହେବ। ତ ଓଡ଼ିଶାର ହେଉଛି ତାଳଚେରରେ ହେବ। କେଉଁଠାରେ ନା ତାଳଚେରରେ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, Where did Sudarshan Patnaik make world's largest hockey stick? ତ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ସୁଦର୍ଶନ ପଟ୍ଟନାୟକ କେଉଁଠାରେ ନିର୍ମାଣ କରିଥିଲେ, ମାନେ ବାଲିରେ ନିର୍ମାଣ କରିଥିଲେ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? କଟକର ମହାନଦୀ କୂଳରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which police station has become the number one police station in the country? ତ ଆମ ଭାରତରେ କେଉଁ ପୋଲିସ ଷ୍ଟେସନଟା ନମ୍ବର ୱାନ୍ ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଆସ୍କା ପୋଲିସ ଷ୍ଟେସନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସ୍କା ପୋଲିସ ଷ୍ଟେସନ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କହିବେ ଆଜି ଯେଉଁ 1000 ସିରିଜ୍ ଆମର ଚାଲିଥିଲା ଜିକେର, ତ 1000 ସିରିଜ୍ର କ୍ଲାସ୍ କ'ଣ ପାଇଁ ଆଜି ହେଲା ନାହିଁ? ତ ଦେଖନ୍ତୁ, ଆପଣ ପିଲାମାନେ ଡିମାଣ୍ଡ କରିଥିଲେ କି ସାର୍, ଓଡ଼ିଶା କରେଣ୍ଟ ଆଫେୟାରର ଗୋଟେ କ୍ଲାସ୍ ନିଅନ୍ତୁ। ତେଣୁକରି ଆଜି 1000 ସିରିଜ୍ଟିକୁ ଆମେ ବନ୍ଦ କରି ଆମେ ଆଜି ଓଡ଼ିଶା କରେଣ୍ଟ ଆଫେୟାର କ୍ଲାସ୍ ନେଉଛେ ଏବଂ ଆଜି ଇଭିନିଂରେ ଯଦି ପସିବୁଲ୍ ହେଲା, ତାହେଲେ ଆମେ ଓଡ଼ିଶା ଜିକେର ଗୋଟେ କ୍ଲାସ୍ ମଧ୍ୟ ଡିସ୍କସନ୍ କରିନେବା ଏବଂ ଆସନ୍ତାକାଲି ଆମେ ପୁଣି ଆଉଥରେ ଏଇ ଯେଉଁ 1000 ସିରିଜ୍ର 3 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଥିରେ କି ପ୍ରତିଦିନ ଆମେ ଯେଉଁ 100 କୋଶ୍ଚିନ୍ ଡିସ୍କସନ୍ କରୁଛେ, ତ ଆସନ୍ତାକାଲି ମଧ୍ୟ ଆମେ ସେ 100 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା ନା which police station in Odisha became number two police station in India? ତ ଆସ୍କା ପୋଲିସ ଷ୍ଟେସନ ହେଲା ତ ଇଣ୍ଡିଆରେ ନମ୍ବର ୱାନ୍ ପୋଲିସ ଷ୍ଟେସନ। ସେ ପଚାରିଲା ନମ୍ବର ଟୁ ପୋଲିସ ଷ୍ଟେସନ କେଉଁଟା? ତ ନମ୍ବର ଟୁ ପୋଲିସ ଷ୍ଟେସନ ହେଉଛି କେଉଁଟା ନା ଗଙ୍ଗାପୁର ପୋଲିସ ଷ୍ଟେସନ, ଯେଉଁଟାକି ଗଞ୍ଜାମରେ ମଧ୍ୟ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ which state has awarded World Habitat Award by UN for year 2022? ତ 2022 UN World Habitat Award କେଉଁ ରାଜ୍ୟକୁ ଦିଆଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଓଡ଼ିଶାକୁ। ତ କ'ଣ ପାଇଁ ଦିଆଯାଇଛି ନା ଆମର ଯେଉଁ ଜାଗା ମିଶନ ଆପଣମାନେ ଜାଣିଥିବେ, ତ ଜାଗା ମିଶନ ପାଇଁ UN World Habitat Award 2022 ଦିଆଯାଇଛି। ତ ଏଇଟା ହେଉଛି କ'ଣ ନା ଜାଗା ମିଶନ ପାଇଁ ଏଇଟା ହେଲା ସେକେଣ୍ଡ ଆୱାର୍ଡ଼ ଏବଂ ଜାଗା ମିଶନ ପାଇଁ ଫାଷ୍ଟ ଆୱାର୍ଡ଼ ଆଉ ଗୋଟେ ମଧ୍ୟ ଦିଆଯାଇଥିଲା, ଯେଉଁଟାକି ୱାର୍ଲଡ ହାବିଟାଟ୍ ଆୱାର୍ଡ଼, ଯେଉଁଟାକି 2019ରେ ଦିଆଯାଇଥିଲା ଓଡ଼ିଶାକୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Odisha has awarded UN World Habitat Award for which mission? ତ କେଉଁ ମିଶନ ପାଇଁ ନା ଜାଗା ମିଶନ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା, when did Odisha famous Jaga Mission started? ତ ଆମର ଯେଉଁ ଓଡ଼ିଶାର ଯେଉଁ ଜାଗା ମିଶନ ରହିଲା, ତ କେଉଁ ମସିହାରୁ ଷ୍ଟାର୍ଟ ହୋଇଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜାଗା ମିଶନ ଆମର 2017 ମସିହାରୁ ଷ୍ଟାର୍ଟ ହୋଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯାହା ବି ଜିକେର କ୍ଲାସେସ୍ ଗୁଡ଼ିକ ହେଉଛି, ତ ସମସ୍ତ କ୍ଲାସେସ୍ର PDF ଗୁଡ଼ିକ ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ସାହୁଜୀ ଷ୍ଟଡିରେ ମିଳିଯିବ। ତ ଆପଣମାନେ ସିମ୍ପଲି ସାହୁଜୀ ଷ୍ଟଡି ସର୍ଚ୍ଚ କରିବେ। କେଉଁଥିରେ ନା ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରିବେ। ସାହୁଜୀ ଷ୍ଟଡି ସର୍ଚ୍ଚ କଲେ ଆପଣଙ୍କୁ ଆମ ଗ୍ରୁପ୍ ମିଳିଯିବ, ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ନାଇଁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ। ସେଇ ଗ୍ରୁପ୍ରେ ଆପଣଙ୍କୁ ସମସ୍ତ କ୍ଲାସ୍ର PDF ଗୁଡ଼ିକ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which state disaster management system has been awarded the Subhash Chandra Bose Disaster Management Award 2023? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ତ ୱାର୍ଲଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ତ ନମ୍ବର ୱାନ୍ ଅଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା Odisha State Disaster Management Authority। Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which state has became runners up in hockey Khelo India Youth Game 2022 men's under 18 title? ତ ସିଏ ପଚାରିଲା କ'ଣ ଯେଉଁ ଆମର ହକି ହୋଇଥିଲା, କ'ଣଟା ନା you hockey Khelo India Youth Game 2022ର ଯେଉଁ ମେନ୍ସ ଅଣ୍ଡର 18ରେ କିଏ ଟାଇଟେଲ୍, ମାନେ କିଏ ଜିତିଥିଲା ବୋଲି ସେ ପଚାରିଲା, ମାନେ କିଏ ରନର୍ସ ଅପ୍ ନେଇଥିଲା ବୋଲି ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିତିଥିଲା କିଏ ନା ମଧ୍ୟପ୍ରଦେଶ ଜିତିଥିଲା ଏବଂ ରନର୍ସ ଅପ୍ କିଏ ନେଇଥିଲା ନା ଓଡ଼ିଶା ନେଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା where did the hockey Khelo India Youth Game 2022 men's under 18 title held? ତ କେଉଁଠାରେ ହୋଇଥିଲା ଆମର ଯେଉଁ hockey Khelo India Youth Game 2022? ତ ଏଇଟା ଆମର ହୋଇଥିଲା କେଉଁଠି ନା ଭୁବନେଶ୍ୱର, ଓଡ଼ିଶାରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା where did Hockey World Cup 2023 held in India? ତ ହକି ୱାର୍ଲଡ କପ୍ 2023 ଆମ ଭାରତରେ କେବେ ହୋଇଥିଲା ନା ସରି, କେଉଁଠାରେ ହୋଇଥିଲା ନା ଓଡ଼ିଶାରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯେଉଁ ହକି ୱାର୍ଲଡ କପ୍ ଯେଉଁ ହୋଇଥିଲା, ତ ହକି ୱାର୍ଲଡ କପ୍ର ୱିନର ଥିଲା କିଏ ନା ହକି ୱାର୍ଲଡ କପ୍ର ୱିନର ହେଇଥିଲେ ଜର୍ମାନୀ ଏବଂ ରନର୍ସ ଅପ୍ କିଏ ନେଇଥିଲା ନା ବେଲଜିୟମ। ମନେ ରଖନ୍ତୁ, ୱିନର ହେଲା ଜର୍ମାନୀ, ରନର୍ସ ଅପ୍ ହେଲା ବେଲଜିୟମ। ଏବଂ ଏଇ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ତ ଏଇଟା 15th Edison. ମନେ ରଖନ୍ତୁ, 15th edition of FHI, ଯେଉଁଟାରେ ମାସ୍କଟ୍ ଥିଲା କ'ଣ ନା ମାସ୍କଟ୍ ଥିଲା ଓଲି। ସବୁକିଛି ଡିଟେଲ୍ସ ମନେ ରଖନ୍ତୁ, ଯାହାଫଳରେ ଆପଣଙ୍କର କେଉଁ ଆଙ୍ଗେଲରୁ କୋଶ୍ଚିନ୍ ଆସିବ ସେଇଟା ତ କେହି ଜାଣିନାହାନ୍ତି। ନିଶ୍ଚିତ ଭାବେ ଜିକେରେ ମୁଁ କହୁଛି ଆପଣଙ୍କୁ, ଜିକେରେ ଯଦି ଆପଣମାନେ 35ରୁ 20 ରଖିଦେଉଛନ୍ତି, ତାହେଲେ ବହୁତ ହି ବଢ଼ିଆ ସ୍କୋର କରୁଛନ୍ତି। କାରଣ ଜିକେରେ ହିଁ ଆପଣଙ୍କର ଡିସାଇଡ଼୍ ହେବ ଆପଣମାନେ ଜବ୍ଟା କ୍ୱାଲିଫାଏ କରୁଛନ୍ତି କି ନ କରୁଛନ୍ତି। କାରଣ ସବୁ ପିଲା ଆରାମସେ ମ୍ୟାଥରେ ରଖିବେ, ଓଡ଼ିଆରେ ରଖିବେ, କମ୍ପ୍ୟୁଟରରେ ରଖିବେ, ଇଂଲିଶରେ ରଖିବେ, ବଟ୍ ଜିକେରେ ହିଁ ମାର୍କଟି ଏପଟ ସେପଟ ହୋଇଥାଏ। ତ ଜିକେରେ ଯଦି ଗୋଟେ ପିଲା 20+ ସ୍କୋର କରିଦେଉଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଯିବ। ତେଣୁକରି ଜିକେଟାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, where did the inauguration function of Hockey World Cup 2023 held in Odisha? ତ ଆମର ଯେଉଁ ଇନାଗୁରେସନ୍ ଫଙ୍କସନ୍ ହୋଇଥିଲା ହକି ୱାର୍ଲଡ଼ କପ୍ର, ତ କେଉଁ ଜିଲ୍ଲାରେ ହୋଇଥିଲା ବୋଲି ସେ, ସରି, କେଉଁ ଜାଗାରେ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା କଟକର ବାରବାଟୀ ଷ୍ଟାଡିୟମରେ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ପିଲାମାନେ ଏଇଟା ମାରିଦିଅନ୍ତୁ, କ'ଣ ନା କଳିଙ୍ଗ ଷ୍ଟାଡିୟମ ମାରିଦେଇକି ଆସନ୍ତି। ତ କଳିଙ୍ଗ ଷ୍ଟାଡିୟମ ନୁହେଁ, ଇନାଗୁରେସନ୍ ଫଙ୍କସନ୍ଟା ଆମର କେଉଁଠାରେ ହୋଇଥିଲା ନା କଟକର ବାରବାଟୀ ଷ୍ଟାଡିୟମରେ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Birsa Munda Hockey Stadium has been newly build in Odisha in which city? ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଆମର ଓଡ଼ିଶାର କେଉଁ ସହରରେ ହୋଇଛି ନା ରାଉରକେଲାର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି ରାଉରକେଲାଟା କେଉଁ ଜିଲ୍ଲାରେ ଅବସ୍ଥିତ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, how many teams has participated in Hockey World Cup 2023? ତ ଆମର ଯେଉଁ ହକି ୱାର୍ଲଡ଼ କପ୍ 2023 ଯେଉଁଟାକି ଓଡ଼ିଶାରେ ହୋଇଥିଲା, ତ ସେଥିରେ କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, 16 ଜଣ, 16ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ହକି ହୋଇଥିଲା, ହକି ୱାର୍ଲଡ଼ କପ୍, ତାର ଭେନ୍ୟୁ ଆମର କେଉଁ କେଉଁ ଜାଗାରେ ଥିଲା ନା ଗୋଟେ ହେଲା କଳିଙ୍ଗ ଷ୍ଟାଡିୟମ୍, ଆଉ ଗୋଟେ ହେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ତ ଏଇ ଦୁଇଟି ଜାଗାରେ ହିଁ ହକି ଖେଳା ଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, which country has won the men's Hockey World Cup 2023 title? ତ କେଉଁ କଣ୍ଟ୍ରି ଜିତିଥିଲା ହକି 2023ର ଟାଇଟଲ୍? କେଉଁ କଣ୍ଟ୍ରି ଜିତିଥିଲା ନା ଜର୍ମାନୀ ଜିତିଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। କାହାକୁ ହରେଇଥିଲା ନା ବେଲଜିୟମକୁ ହରେଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who was the official partner in Hockey World Cup 2023? ତ ହକି ୱାର୍ଲଡ଼ କପ୍ 2023ର ଅଫିସିଆଲ ପାର୍ଟନର କିଏ ଥିଲା ନା ଜେଏସ୍ଡବ୍ଲ୍ୟୁ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, the famous Raibania Fort which has been in news recently is in which district? ତ ଆମର ଯେଉଁ ଫେମସ୍ ରାଇବଣିଆ ଫୋର୍ଟ ରହିଲା, ତ ରାଇବଣିଆ ଦୁର୍ଗଟା ଆମର କେଉଁ ଜାଗାରେ ଅବସ୍ଥିତ ନା ରାଇବଣିଆ ଦୁର୍ଗ ଆମର ବାଲେଶ୍ୱରରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ, କାରଣ ଆପଣମାନେ ଯଦି ଲାଇକ୍ ନ କରିବେ ଆମକୁ ମୋଟିଭେସନ୍ ଭାଙ୍ଗି ଯାଉଛି। ତେଣୁକରି ଆପଣମାନେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେଲିଷ୍ଟରେ ଯାହା ବି ସାରା ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, who has been awarded with Matkai Samman recently? ତ ମଟକାଇ ସମ୍ମାନ କାହାକୁ ଦିଆଯାଇଥିଲା ନା ଆମର ଚନ୍ଦ୍ରଶେଖର ହୋତାଙ୍କୁ ଦିଆଯାଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କେଉଁଠାରେ ଦିଆଯାଇଥିଲା ନା ମଟକାଇ ମହୋତ୍ସବ 2023, ଯେଉଁଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା, recently India successfully carries out test launch of which missile off Odisha coast? ତ ଓଡ଼ିଶା କୋଷ୍ଟରେ କେଉଁ ମିସାଇଲ୍ର ଟେଷ୍ଟ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପୃଥିବୀ 2। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କେଉଁଠି ଏଇଟା ହେଇଥିଲା ନା ଚାନ୍ଦିପୁରଠାରେ ହୋଇଥିଲା। ତାକୁ ଡେଭଲପ୍ କିଏ କରିଛି? ପୃଥିବୀ 2କୁ ଡେଭଲପ୍ କିଏ କରିଛି ନା ଡିଆରଡିଓ କରିଛି। Defence Research and Development Organisation ଏହାର ଡେଭଲପ୍ କରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the seating capacity of Birsa Munda Hockey Stadium? ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସିଟିଂ କାପାସିଟି ହେଉଛି କେତେ ନା 21,800, ମାନେ ଏକାଥରକେ 21,800 ମେମ୍ବର ବସିପାରିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, which district of Odisha has topped in MNREGA work in India? ତ ମନରେଗା ୱାର୍କ ମାନେ କ'ଣ ନା Mahatma Gandhi National Rural Employment Guarantee Act। ତ ଏଠାରେ କେଉଁ ଡିଷ୍ଟ୍ରିକ୍ଟ ହେଇଛି ମାନେ ଗଞ୍ଜାମକୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ which district of Odisha has topped in MNREGA work in India? ତ କେଉଁ ଡିଷ୍ଟ୍ରିକ୍ଟ ଟପ୍ରେ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଟପ୍ରେ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା, when did Supreme Court verdicts to available in Odia language? ତ ସିଏ ପଚାରିଲା କ'ଣ ନା କେବେ Supreme Court verdicts to the available in Odia language? ତା ଅର୍ଥ କ'ଣ ନା ସୁପ୍ରିମକୋର୍ଟରେ ଯାହା ବି ରାୟ ସବୁ ଶୁଣା ହେଉଛି ବା ଯାହା ସବୁ ଜଷ୍ଟିସ୍ ଆସୁଛି, ତ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ମାନେ ଓଡ଼ିଶା ରିଲେଟେଡ୍ ଯାହା ବି ରାୟ ଶୁଣା ହେଉଛି, ତ ୱେବସାଇଟ୍ରେ ଓଡ଼ିଆରେ ଆଭେଲେବୁଲ୍ ହେବ। ତ ଏଇଟା କେବେଠାରୁ ହୋଇଛି ନା 26 ଜାନୁଆରୀ 2023ରେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା Antaryami Mishra was awarded Padma Shri in which field? ତ ଦେଖନ୍ତୁ ଫ୍ରେଣ୍ଡସ୍, ରିସେଣ୍ଟଲି ଆମର ପଦ୍ମ ଆୱାର୍ଡ଼ ଆମ ଓଡ଼ିଶାରୁ କେତେ ଜଣ ପାଇଛନ୍ତି ନା ଚାରି ଜଣ ପାଇଛନ୍ତି। ତ ସେଇ ଚାରି ଜଣଙ୍କର ନାଁ ମନେ ରଖନ୍ତୁ ଏବଂ କେଉଁ ଫିଲ୍ଡରେ ପାଇଛନ୍ତି ସେଇଟା ମଧ୍ୟ ଭଲ ଭାବରେ ମନେ ରଖନ୍ତୁ, କାରଣ ଆପଣ OSSCର ରିସେଣ୍ଟଲି ଯେତେ ସାରା ଏକ୍ଜାମ୍ ହେଇଛି, ତ ସବୁ ଏକ୍ଜାମ୍ରେ ଆପଣଙ୍କର ଏଇ ପଦ୍ମ ଆୱାର୍ଡ଼ରୁ ଜଣଙ୍କ ନାଁ ନିଶ୍ଚିତ ଭାବେ ପଚାରୁଛି। ତେଣୁକରି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ପ୍ରଥମେ ହେଲେ କିଏ? ସେଇ ଯେଉଁ ଚାରି ଜଣଙ୍କରୁ ପ୍ରଥମେ ହେଲେ କିଏ ନା ଆମର ମାଗୁଣୀ ଚରଣ କୁନୁର। ତ ମାଗୁଣୀ ଚରଣ କୁନୁର ଆମର ପାଇଛନ୍ତି କେଉଁଥିରେ ନା ଆର୍ଟ ଫିଲ୍ଡରେ। ସିଏ ହେଉଛନ୍ତି ଜଣେ ପପେଟର। ତାପରେ ନେକ୍ସଟ ଦୁଇ ନମ୍ବରରେ ହେଲେ କିଏ ନା ଅନ୍ତର୍ଯାମୀ ମିଶ୍ର। ଅନ୍ତର୍ଯାମୀ ମିଶ୍ର ସିଏ ପାଇଛନ୍ତି କେଉଁ କ୍ଷେତ୍ରରେ ନା ଲିଟରେଚରରେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅନ୍ତର୍ଯାମୀ ମିଶ୍ର କେଉଁ କ୍ଷେତ୍ରରେ ପାଇଛନ୍ତି ନା ଲିଟରେଚର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ତିନି ନମ୍ବରରେ ହେଉଛି କ'ଣ ନା ତିନି ନମ୍ବରରେ କିଏ ପାଇଛନ୍ତି ନା କ୍ରିଷ୍ଣା ପଟେଲ। କିଏ ପାଇଛନ୍ତି ନା କ୍ରିଷ୍ଣା ପଟେଲ, ଯିଏକି କେଉଁ କ୍ଷେତ୍ରରେ ପାଇଛନ୍ତି ନା ଆର୍ଟ। ସିଏ ହେଉଛନ୍ତି ଯେଉଁ ରଙ୍ଗବତୀର ସିଙ୍ଗର ଥିଲେ। ତାପରେ ରହିଲା କ'ଣ ନା ଚାରି ନମ୍ବରରେ କିଏ ପାଇଛନ୍ତି ନା ପଟ୍ଟାୟତ ସାହୁ। ପଟ୍ଟାୟତ ସାହୁ ସେ ପାଇଛନ୍ତି କେଉଁ କ୍ଷେତ୍ରରେ ନା ଏଗ୍ରିକଲଚରରେ। ତ ମାଗୁଣୀ ଚରଣ କୁନୁର ପାଇଛନ୍ତି ଆର୍ଟରେ, ଅନ୍ତର୍ଯାମୀ ମିଶ୍ର ପାଇଛନ୍ତି ଲିଟରେଚରରେ, କ୍ରିଷ୍ଣା ପଟେଲ ପାଇଛନ୍ତି ଆର୍ଟରେ ଏବଂ ପଟ୍ଟାୟତ ସାହୁ ପାଇଛନ୍ତି କେଉଁଥିରେ ନା ଏଗ୍ରିକଲଚରରେ। ଭଲ ଭାବରେ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Krishna Patel bags Padma Shri award for which field? ତ କେଉଁ କ୍ଷେତ୍ରରେ କ୍ରିଷ୍ଣା ପଟେଲ ନା ଆର୍ଟରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପଟ୍ଟାୟତ ସାହୁ। ତ ପଟ୍ଟାୟତ ସାହୁ ମୁଁ ଆପଣଙ୍କୁ ରିସେଣ୍ଟଲି କହିଥିଲି କ'ଣ ନା ଏଗ୍ରିକଲଚର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which song has been awarded three time Padma in last 5 year? ତ ଲାଷ୍ଟ 5 ବର୍ଷ ଭିତରେ କେଉଁ ସଙ୍ଗଟା ତିନିଥର ପଦ୍ମ ଆୱାର୍ଡ଼ ପାଇସାରିଲାଣି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ରଙ୍ଗବତୀ ସଙ୍ଗ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, mock test 1, 2, 3, 4, 5, 6, 7, 8, 9, ତ ନଅଟାକ ମୋକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି ଏବଂ ଆସନ୍ତାକାଲି ମୋକ୍ ଟେଷ୍ଟ 10 ଅପଲୋଡ଼ ହେବ। ତ ଯେଉଁମାନେ ବି 10ଟାକ ମୋକ୍ ଟେଷ୍ଟ ଆଟେଣ୍ଡ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଯେଉଁ ସ୍କ୍ରିନ୍ରେ ଶୋ କରୁଛି 8338850200, ଏଇ ନମ୍ବରରେ ମାତ୍ର 49 ଟଙ୍କା ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଆପଣଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଆପଣ ଯାହାଫଳରେ ସବୁତକ ମୋକ୍ ଟେଷ୍ଟ ଏବଂ କୁଇଜ୍ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା hockey stick build by whom enters Asia Book of Records? ତ ସିଏ କହିଲା ନ କି କିଏ ହେଉଛି ନ କି ହକି ଷ୍ଟିକ୍ ବିଲ୍ଡ କରିଛନ୍ତି ଯେଉଁଟାକି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାକୁ ଯାଇଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବ୍ରହ୍ମପୁର ITI। ତ ବ୍ରହ୍ମପୁର ITI ପିଲା ତିଆରି କରିଛନ୍ତି, ଯାହାର ଇଏଟା ରହିଛି କ'ଣ ନା 43 ଫିଟ୍। କେତେ ନା 43 ଫିଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Naba Das was recently got killed by SI Gopal Das was which minister of Odisha? ତ ନବ ଦାସ ଆମର କେଉଁ ମିନିଷ୍ଟର ଥିଲେ ବୋଲି ସେ ପଚାରିଲା ଓଡ଼ିଶାର। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ହେଲ୍ଥ ମିନିଷ୍ଟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା Maguni Charan Kunur was recently awarded Padma in which field? ତ ମାଗୁଣୀ ଚରଣ କୁନୁର କେଉଁ କ୍ଷେତ୍ରରେ ପଦ୍ମ ପାଇଛନ୍ତି, ମୁଁ ଆପଣଙ୍କୁ ଏବେ ରିସେଣ୍ଟଲି କହିଥିଲି। ତେଣୁକରି ଏହାର ଆନ୍ସରଟି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who among the following recently appointed as the Chief Secretary of Odisha? ତାଙ୍କ ଭିତରୁ କିଏ ଏବେ ରିସେଣ୍ଟଲି ଓଡ଼ିଶାର ଚିଫ୍ ସେକ୍ରେଟାରୀ ରୂପେ ଆପଏଣ୍ଟ ହୋଇଛନ୍ତି ବୋଲି ସେ ପଚାରିଲା। ତ ଏବେ କିଏ ଚିଫ୍ ସେକ୍ରେଟାରୀ ରୂପେ ଆପଏଣ୍ଟ ହେଇଛନ୍ତି ନା ପ୍ରଦୀପ କୁମାର ଜେନା। ଅପସନ୍ ବି ଏହାର ସଠିକ୍ ଉତ୍ତର। ତାଙ୍କ ପୂର୍ବରୁ କିଏ ଥିଲେ ନା ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ। ବର୍ତ୍ତମାନ ଅଛନ୍ତି କିଏ ନା ପ୍ରଦୀପ କୁମାର ଜେନା, ଯିଏକି ମାର୍ଚ୍ଚ 1ରୁ ଚାର୍ଜ ନେଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା who among the following presented the Odisha state budget for the financial year 2023-24? ତ ଫାଇନାନ୍ସିଆଲ ଇୟର 2023-24 ପାଇଁ ଷ୍ଟେଟ୍ ବଜେଟ୍ କିଏ ପ୍ରେଜେଣ୍ଟ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତର ନିରଞ୍ଜନ ପୂଜାରୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ସବୁ ମନ୍ତ୍ରୀ, ଯେଉଁ ତିନି ଜଣ ମନ୍ତ୍ରୀ ଚେଞ୍ଜ ହୋଇଛନ୍ତି, ତାଙ୍କ ନାଁ ବି ମନେ ରଖିଦିଅନ୍ତୁ। ତ ଏବେ ନ୍ୟୁ ଫାଇନାନ୍ସ ମିନିଷ୍ଟର ହୋଇଛନ୍ତି କିଏ ନା ବିକ୍ରମ କେଶରୀ ଆରୁଖ। ତ ବିକ୍ରମ କେଶରୀ ଆରୁଖ ହେଉଛନ୍ତି ନ୍ୟୁ ଫାଇନାନ୍ସ ମିନିଷ୍ଟର। ତାପରେ ନ୍ୟୁ ଲେବର ମିନିଷ୍ଟର ଅଛନ୍ତି କିଏ ନା ଶାରଦା ନାୟକ। ନ୍ୟୁ ଲେବର ମିନିଷ୍ଟର ହେଲେ କିଏ? ଶାରଦା ନାୟକ। ବାକି ଆପଣଙ୍କର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଯେଉଁ, ସିଏ ହେଲେ କିଏ ନା ସୁଦାମ ମାରାଣ୍ଡି। ମନେ ରଖନ୍ତୁ, ସୁଦାମ ମାରାଣ୍ଡି ହେଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ। ତାପରେ ଆପଣଙ୍କର ଲେବର ମିନିଷ୍ଟର ହେଲେ ଶାରଦା ନାୟକ ଏବଂ ନ୍ୟୁ ଫାଇନାନ୍ସ ମିନିଷ୍ଟର ହେଲେ ବିକ୍ରମ କେଶରୀ ଆରୁଖ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି who among the following launched India's first agri chatbot ଆମ କୃଷ AI? ତ ଆମ କୃଷ AI ଯେଉଁ ଇଣ୍ଡିଆର ପ୍ରଥମ ଏଗ୍ରି ଚାଟବୋଟ୍, ଯେଉଁଟାକି କିଏ ଲଞ୍ଚ କରୁଛନ୍ତି ନା ଆମର ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଆଜିର ଲାଷ୍ଟ କୋଶ୍ଚିନ୍ ଦେଲା କ'ଣ ନା, who won gold in 400-meter hurdles at the recently concluded 18th National Youth Athletics? ତ 18th national youth ଆଥଲେଟିକ୍ସରେ 400 meter ହର୍ଡଲ୍ସରେ କିଏ ଗୋଲ୍ଡ ଜିତିଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବାପି ହାନ୍ସଦା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନେ ବି ଟ୍ୱିଟର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ନବୀନ ପଟ୍ଟନାୟକ ଟ୍ୱିଟରକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ, କାରଣ ତାଙ୍କର ଯେଉଁ ଟ୍ୱିଟରରେ ସେ ଯାହା ଯାହା ପୋଷ୍ଟ ସବୁ କରୁଛନ୍ତି, ରିସେଣ୍ଟଲି ଆପଣଙ୍କର ଯାହା ବି ଏକ୍ଜାମ୍ ହେଉଛି, ତ ସେଥିରେ ପ୍ରାୟ ସେଇ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତେଣୁକରି ଆପଣମାନେ ଟ୍ୱିଟର ଯଦି ୟୁଜ୍ କରୁଥିବେ, ନିଶ୍ଚିତ ଭାବେ ଟ୍ୱିଟରକୁ ଫଲୋ କରନ୍ତୁ। ବାକି ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।